ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ରାଶି ବିଶେଷଙ୍କ ଉପରେ ଆଧାରିତ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଶି ଚକ୍ରର 12ଟି ରାଶି ମଧ୍ୟରୁ ଧନୁ ରାଶି ହେଉଛି ନବମତମ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର, ଜୀବନରେ ଆସୁଥିବା ସମସ୍ୟାର ସମାଧାନ କିପରି ଭାବେ କରିବେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରାଶିଚକ୍ରରେ ଧନୁରାଶିର ଅବସ୍ଥାନ 241 ଡିଗ୍ରୀରୁ ଆରମ୍ଭ ହୋଇ 270 ଡିଗ୍ରୀ ମଧ୍ୟରେ ହୋଇଥାଏ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ଏହାର ଅଧିପତି ଗ୍ରହ ଅଟନ୍ତି। ହିନ୍ଦୁ ଜ୍ୟୋତିଷରେ ଧନୁରାଶିର ଆକୃତି ବା ସଂକେତ ଏକ ଧନୁଶର ପରି ହୋଇଥାଏ। ବୈଦିକ ଜ୍ୟୋତିଷମାନେ କହିଛନ୍ତି ଧନୁରାଶି କ୍ଷତ୍ରିୟ ଜାତି, ସତ୍ୱଗୁଣୀ, ଅଗ୍ନିତତ୍ତ୍ୱ ବିଶିଷ୍ଟ ଏକ ଚର ରାଶି ଅଟେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଯେ, ଯୋ, ଭା, ଭି ହୋଇଥାଏ, ସେମାନଙ୍କର ମୂଳା ନକ୍ଷତ୍ର ଧନୁରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଭୂ, ଧା, ଫା, ଢ ହୋଇଥାଏ, ସେମାନଙ୍କର ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଭେ ହୋଇଥାଏ, ସେମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ହୋଇଥାଏ। ଅର୍ଥାତ୍ ଯାହାର ଶୁଭ ନାମ ଏହି ନକ୍ଷତ୍ରମାନଙ୍କ ମଧ୍ୟରୁ ମୂଳ ଅକ୍ଷର ହୋଇଥିବ, ସେଇମାନେ ହିଁ ଧନୁରାଶିର ଗୋଚର ଫଳ ଅନୁଭବ କରିପାରିବେ। ଏହି ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ, ଉଦାର ହୃଦୟ ହୋଇଥାନ୍ତି। ବିନା ପ୍ରତ୍ୟୁପକାର ଭାବନା ନେଇ ଅନ୍ୟର ଉପକାର କରିଥାନ୍ତି। କ୍ରୋଧ ଆସିଲେ ମଧ୍ୟ ଶୀଘ୍ର ଶାନ୍ତ ହୋଇଥାନ୍ତି। ଛୋଟ ଛୋଟ କଥା ଉପରେ ଏହି ବ୍ୟକ୍ତିମାନେ ଅଧିକ ଚିନ୍ତା କରନ୍ତି ଓ ଭବିଷ୍ୟତ ବିପଦ ପାଇଁ ସବୁବେଳେ ଆଶଙ୍କିତ ରହିଥାନ୍ତି। ଏମାନଙ୍କର ସାହସ ଶକ୍ତି ଅଧିକ ଥିବାରୁ ଅନ୍ୟକୁ ସହଯୋଗ କରିବା ପାଇଁ ଆଗେଇ ଆସନ୍ତି। ଏହି ରାଶିର ବ୍ୟକ୍ତିମାନେ ଉଚ୍ଚଶିକ୍ଷା ପାଇବା ପାଇଁ ପ୍ରବଳ ଚେଷ୍ଟା କରିଥାନ୍ତି। ଯେକୌଣସି କଠିନ ପରିସ୍ଥିତି ଆସିଲେ ମଧ୍ୟ ସାହସ ଓ ପରିଶ୍ରମ ପୂର୍ବକ ସମାଧାନ କରିବା ପାଇଁ ଲାଗି ପଡ଼ନ୍ତି। ଧନୁରାଶିରେ ଜନ୍ମ ହୋଇଥିବା ଅଧିକାଂଶ ବ୍ୟକ୍ତି ଅନୁଶାସନରେ ରହି କାମ କରିବାକୁ ପସନ୍ଦ କରିଥାନ୍ତି ଓ ଏକା ରହିବାକୁ ମଧ୍ୟ ଭଲ ପାଆନ୍ତି। ଏମାନେ କାହା ଖୁସାମତକୁ ପସନ୍ଦ କରନ୍ତି ନାହିଁ। ନିଜର କର୍ମକୁଶଳତା ଯୋଗୁଁ ଅଧିକାଂଶ କାମରେ ବିଜୟ ଲାଭ କରିଥାନ୍ତି। ଏହି ରାଶିରେ ଜନ୍ମ ବ୍ୟକ୍ତିଙ୍କର ବିବାହ ପରେ ଜୀବନରେ ସୁଖ ଶାନ୍ତି ଆସେ। ଅଧିକାଂଶ ବ୍ୟକ୍ତି ଜନ୍ମସ୍ଥାନ ଠାରୁ ଦୂରେଇ ରହନ୍ତି ଓ କେତେକ ବ୍ୟକ୍ତି ବିଦେଶ ଯାତ୍ରା କରି ମଧ୍ୟ ବହୁ ଧନ ସମ୍ପତ୍ତି ରୋଜଗାର କରିଥାନ୍ତି। ଗ୍ରହ ସ୍ଥିତି ଖରାପ ଥିଲେ ଏହି ରାଶିରେ ଜନ୍ମିତ ବ୍ୟକ୍ତି ସ୍ୱାର୍ଥୀ ହୋଇ ନିଶା ସେବନ କରି ବେଶ୍ୟା ଗମନ କରିବାକୁ ମଧ୍ୟ ପଛାଇ ନଥାନ୍ତି। ଏହି କାରଣ ପାଇଁ ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଲାଗି ରହିଥାଏ। ନିଶା ସେବନକୁ ତ୍ୟାଗ କଲେ ସୁଖ ଶାନ୍ତି ମିଳିବା ସହ ଗୃହସ୍ଥୀ ଜୀବନ ଉତ୍ତମ ହୋଇଥାଏ। ପିଲାବେଳେ ଏମାନଙ୍କର ଆର୍ଥିକ ଅବସ୍ଥା ସେତେଟା ଭଲ ରହିନଥାଏ। ନିଜ ଉଦ୍ୟମରେ ହିଁ ଉନ୍ନତି କରିଥାନ୍ତି। ଭାଇ ଭଉଣୀ କମ୍ ହୋଇଥାନ୍ତି। ଗୋଟିଏ ଭାଇ କିମ୍ବା ଭଉଣୀର ଅଳ୍ପ ବୟସରେ ଜୀବନ ପ୍ରତି ବିପଦ ଦେଖାଯାଇଥାଏ। ପିତାମାତା ବା ଶାଶୁ ଶ୍ୱଶୁର ମଧ୍ୟରୁ କାହାରି ଜଣଙ୍କ ସହିତ ନିଶ୍ଚିତ ଭାବରେ ମତଭେଦ ଦେଖାଦେଇଥାଏ। ନିଜର ଜ୍ୟେଷ୍ଠ ସନ୍ତାନ ଦ୍ୱାରା ମାନସିକ ଅଶାନ୍ତି ସୃଷ୍ଟି ହୋଇଥାଏ। ସନ୍ତାନ ସହ ମତ ପାର୍ଥକ୍ୟ ରହିଥାଏ। ଅନେକ କ୍ଷେତ୍ରରେ ଏମାନଙ୍କର ଦ୍ୱିତୀୟ ବିବାହ ହେବାର ମଧ୍ୟ ଦେଖାଯାଇଛି। ଏକାବେଳକେ ଦୁଇ ପ୍ରକାର କାମ କରିବା ଏହି ବ୍ୟକ୍ତିମାନଙ୍କର ସ୍ୱଭାବ ଅଟେ, ଯଦ୍ୱାରା କି ମୁଖ୍ୟ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ଏହି ସବୁରୁ ନିବୃତ୍ତ ରହିବା ଆବଶ୍ୟକ। ଏହି ରାଶିରେ ଜନ୍ମ କେତେକ ବ୍ୟକ୍ତି ଛୋଟ ଛୋଟ କଥାକୁ ନେଇ କ୍ରୋଧିତ ହୋଇଥାନ୍ତି, କିନ୍ତୁ ଅଳ୍ପ ସମୟ ଭିତରେ ମଧ୍ୟ ସେମାନଙ୍କ କ୍ରୋଧ ଶାନ୍ତ ହୋଇଥାଏ। ଧନୁରାଶିର କେତେକ ଲୋକଙ୍କର ଗ୍ରହ ଦଶା ଠିକ୍ ରହୁନଥିବାରୁ ସେମାନେ ଠକାମିରେ ପକାଇ ବିଶ୍ୱାସଘାତ କାମ କରିବାକୁ ପଛାଇ ନଥାନ୍ତି। ଏମାନେ ନିଜକୁ ମହାପୁରୁଷ ରୂପେ ସଜାଇ ହୋଇ ଡ୍ରାମା ବା ନାଟକ କରିଥାନ୍ତି। ସେଥିପାଇଁ ଏମାନଙ୍କୁ ସମାଜ ଘୃଣ୍ୟ ଚକ୍ଷୁରେ ଦେଖିଥାଏ। ଧନୁରାଶିରେ ଜନ୍ମ ବ୍ୟକ୍ତିମାନଙ୍କର ସ୍ମରଣ ଶକ୍ତି ପ୍ରବଳ ଥାଏ। ସେଥିପାଇଁ ଏମାନେ ଶିକ୍ଷା କ୍ଷେତ୍ରରେ ଆଗେଇ ଚାଲନ୍ତି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଗୁରୁ କୃପା ରହିଥିଲେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି। ଏମାନେ ସାଧାରଣତଃ ଈଶ୍ୱର ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଧନୁରାଶିରେ ଜନ୍ମ ହୋଇଥିବା ମହିଳାମାନେ ସାହସୀ ଓ ଧାର୍ମିକ ପରାୟଣ ହୋଇଥାନ୍ତି। ଏମାନେ ଭୋଗ ବିଳାସରେ ଜୀବନ କଟାଇବା ପାଇଁ ଚେଷ୍ଟା କରନ୍ତି। ଖାଦ୍ୟପେୟରେ ସଂଯମ ରହୁନଥିବାରୁ ମହିଳାମାନେ ଶାରୀରିକ ଓ ମାନସିକ ରୋଗରେ ଆକ୍ରାନ୍ତ ହେବାର ମଧ୍ୟ ଦେଖାଯାଇଛି। ଏମାନେ ଈଶ୍ୱର ବିଶ୍ୱାସୀ ହୋଇ ନିତ୍ୟ ପୂଜା ଉପାସନା କରି ଗୃହସ୍ଥ ଜୀବନରେ ସୁଖ ଶାନ୍ତି ଲାଭ କରିଥାନ୍ତି। ଏହି ରାଶିର ଅଧିକାଂଶ ମହିଳା ଭୂତ ପ୍ରେତ କଥା ଶୁଣିଲେ ଭୟ କରିଥାନ୍ତି।
ଏବେ ଆସନ୍ତୁ ଜାଣିବା ଧନୁରାଶିର ଶୁଭାଶୁଭ ଫଳ ବିଷୟରେ। ଆପଣମାନଙ୍କ ପାଇଁ ଶୁଭ ରାଶି ଗୁଡ଼ିକ ହେଲା ମେଷ, ମିଥୁନ, ସିଂହ ଓ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ସହ ଆପଣଙ୍କ ମିତ୍ରତା ଠିକ୍ ରହିବା ସହ ଏହି ବ୍ୟକ୍ତିଙ୍କଠାରୁ ଆପଣ ସହଯୋଗ ଓ ପ୍ରେମରେ ପରିପୂର୍ଣ୍ଣତା କାରଣ ଯୋଗୁଁ ଶ୍ରେଷ୍ଠ ସମ୍ବନ୍ଧ ରହିବ। କୁମ୍ଭ ରାଶି ବ୍ୟକ୍ତିଙ୍କ ସହ ଆପଣଙ୍କର ସହଯୋଗ ଓ ମାନସିକ ସ୍ଥିରତା ବଜାୟ ରହିବ। ଏହି ରାଶି ଆପଣଙ୍କ ପାଇଁ ବିପରୀତ ପରିସ୍ଥିତି ଓ ସମସ୍ୟାର ସ୍ଥିତି ସୁଧାର ପାଇଁ ସହାୟକ ହେବେ। ଏହିସବୁ ରାଶିକି ଛାଡ଼ି ଅନ୍ୟ ଯେଉଁ ସବୁ ରାଶି ରହିଲା ତାହା ଧନୁରାଶିର ଶତ୍ରୁ ରାଶି ଅଟନ୍ତି। ଧନୁରାଶି ବ୍ୟକ୍ତିଙ୍କର ଶୁଭ ଅଙ୍କ ଗୁଡ଼ିକ ହେଲା 1, 3, 5 ଓ 9। ଏହି ଅଙ୍କକୁ ଉପଯୋଗ କଲେ ଆପଣମାନେ ଲାଭପ୍ରଦ ହୋଇପାରିବେ। ଏହି ଦିନରେ ଯଦି ଆପଣ କୌଣସି କାର୍ଯ୍ୟ କରିବେ କିମ୍ବା ଏହି ଅଙ୍କ ଥିବା ବ୍ୟକ୍ତିଙ୍କ ସହିତ ବ୍ୟବସାୟ ବା ମିତ୍ରତା କଲେ ଆପଣ ସଫଳତା ପାଇବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଭାଗ୍ୟଶାଳୀ ତାରିଖ ଗୁଡ଼ିକ ହେଲା 1, 3, 5, 9, 12, 21 ଓ 30 ତାରିଖ। ଏହି ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଶୁଭଦାୟକ ହେବ। ଆପଣଙ୍କ ପାଇଁ ଶୁଭ ବାର ଗୁଡ଼ିକ ହେଲା ଗୁରୁବାର ଓ ରବିବାର। ଆପଣଙ୍କ ପାଇଁ ଘାତ ବାର ହେଲା ଶୁକ୍ରବାର। ଆପଣଙ୍କର ଘାତ ମାସ ହେଉଛି ଆଷାଢ଼ ମାସ। ଆପଣଙ୍କର ଘାତ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ଘାତ ଚନ୍ଦ୍ର ହେଉଛି ବୃଷ। ଘାତ ଲଗ୍ନ ହେଉଛି ବିଛା ଲଗ୍ନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୁଡ଼ିକ ହେଲା ହଳଦିଆ, ସୁନେଲି ଓ କେଶର ରଙ୍ଗ। ଏହି ରଙ୍ଗକୁ ଉପଯୋଗ କଲେ ଆପଣଙ୍କ ଜୀବନ ସୁଖମୟ ନିଶ୍ଚିତ ଭାବରେ ହେବ। ଆପଣଙ୍କ ରାଶିର ଅଧିପତି ଗ୍ରହ ଦେବଗୁରୁ ବୃହସ୍ପତି ହୋଇଥିବାରୁ ଆପଣଙ୍କ ପାଇଁ ଶୁଭରତ୍ନ ହେଲା ପୋଖରାଜ। ଏହାକୁ ଧାରଣ କଲେ ଗ୍ରହର ଅନୁକୂଳ ପ୍ରଭାବ ପଡ଼ିଥାଏ ଓ ପ୍ରତି କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଏହାଛଡ଼ା ଭାଗ୍ୟଶାଳୀ ଉପରତ୍ନ ଭାବେ ଆପଣମାନେ ଆମେଥିଷ୍ଟ ଧାରଣ କରି ସଫଳତା ହାସଲ କରିପାରିବେ। ଧନୁରାଶିରେ ଜନ୍ମିତ ସ୍ତ୍ରୀ ପୁରୁଷମାନଙ୍କୁ ବାତରୋଗ, ପେଟ ବ୍ୟଥା, ଚର୍ମ ରୋଗ, ରକ୍ତ ବିକାର, ନେତ୍ର ରୋଗ ଓ ମାନସିକ ରୋଗ ହେବାର ସମ୍ଭାବନା ରହିଥାଏ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଖାଦ୍ୟପେୟରେ ସଂଯମ ରଖିବା ସହ 7ମୁଖୀ, 9ମୁଖୀ ଓ 11ମୁଖୀ ରୁଦ୍ରାକ୍ଷର ଗୋଟିଏ ଲେଖାଏଁ ଦାନକୁ ସଂଗ୍ରହ କରି ତାହାର ପ୍ରାଣ ପ୍ରତିଷ୍ଠା କରି ଧାରଣ କରନ୍ତୁ। ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଉଗ୍ରତାରା। ତେଣୁ ପ୍ରତିଦିନ ଉଗ୍ରତାରାଙ୍କ ବୀଜମନ୍ତ୍ର ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ଆପଣମାନେ ମା ତାରା ତାରିଣୀଙ୍କ ଉପାସନା କରିବା ଦ୍ୱାରା ମଧ୍ୟ ଜୀବନରେ ଶୀଘ୍ର ସଫଳ ହୋଇପାରିବେ। ଆପଣମାନେ ଉଗ୍ରତାରାଙ୍କର ଯନ୍ତ୍ର, ବିଷ୍ଣୁଙ୍କର ଯନ୍ତ୍ର କିମ୍ବା ମହାଲକ୍ଷ୍ମୀଙ୍କର ଯନ୍ତ୍ର, ନବଦୁର୍ଗା ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରି ଧାରଣ କରନ୍ତୁ କିମ୍ବା ଏହାର କବଚ ଧାରଣ କରି ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନେ ସର୍ବ ସମସ୍ୟାର ମୁକ୍ତି ପାଇଁ କେଉଁ ସବୁ ପ୍ରତିକାର ମାନ ସବୁ କରିବେ। ପ୍ରତିଦିନ ସକାଳର ସ୍ନାନ ପରେ ଆପଣ ବୃହସ୍ପତି ମହାଗ୍ରହଙ୍କ ବୀଜମନ୍ତ୍ର ଓମ୍ ଗ୍ରାଂ ଗ୍ରିଂ ଗ୍ରୋଂ ସ ବୃହସ୍ପତି ନମ କିମ୍ବା ଓମ୍ ବ୍ରୁମ୍ ବୃହସ୍ପତି ନମ ମନ୍ତ୍ରକୁ 108 ଥର ପାଠ କରନ୍ତୁ। ସୁନା କିମ୍ବା ପିତ୍ତଳରେ ଏକ ମୁଦିକୁ ଡାହାଣ ହାତର ତର୍ଜନୀ ଅଥବା ବିଶି ଆଙ୍ଗୁଳିରେ ଗୁରୁବାର ସକାଳେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଓ ପାଚନତନ୍ତ୍ର ଜନିତ ସମସ୍ୟା ମଧ୍ୟ ଦୂର ହେବ। ଯଦି ଆର୍ଥିକ ସଫଳତା ଚାହୁଁଛନ୍ତି ତେବେ ଅମାବାସ୍ୟା ଦିନ ଦକ୍ଷିଣାମୂର୍ତ୍ତି ଶଙ୍ଖକୁ ପୂଜା କରି ନିଜ ଧନ ସଞ୍ଚୟ କରି ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ଉନ୍ନତି ହେବ। ପ୍ରତିଦିନ ମୁଣ୍ଡରେ ହଳଦିଆ ଚନ୍ଦନ ଲଗାନ୍ତୁ। ନାଭି କିମ୍ବା ଜିଭରେ କେଶର ଲଗାନ୍ତୁ। କଦଳୀ ବୃକ୍ଷ କିମ୍ବା ବ୍ରହ୍ମଯଷ୍ଟି ବୃକ୍ଷ ମୂଳରେ ହଳଦୀ ମିଶ୍ରିତ ଜଳ, କେଶର ଚନ୍ଦନ, ହଳଦୀ ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ। ହଳଦିଆ ଫୁଲ ଫୁଟୁଥିବା ଫୁଲ ଗଛ ଘର ପାଖରେ କିମ୍ବା ଛାତ ଉପରେ ଏକ କୁଣ୍ଡରେ ଲଗାନ୍ତୁ। ଯଦି ପାରୁଛନ୍ତି ଗରୁଡ଼ ପୁରାଣର ଗୋଟେ ଅଧ୍ୟାୟ କି ଗୋଟେ ଫାଳ ପ୍ରତିଦିନ ପାଠ କରନ୍ତୁ। ସାଧୁ କିମ୍ବା ବ୍ରାହ୍ମଣମାନଙ୍କୁ ସେବା କରନ୍ତୁ। ଗରିବ ଲୋକଙ୍କୁ ଯଥା ସମ୍ଭବ ସାହାଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଚୋଟତା ରକ୍ଷା କରନ୍ତୁ। ଗୁରୁବାର ବ୍ରତ କରନ୍ତୁ। ଶୁଦ୍ଧ ନିରାମିଷ ଭୋଜନ, ଲୁଣ ବିହୀନ ଭୋଜନ ମଧ୍ୟ କରନ୍ତୁ। ଖାଦ୍ୟରେ ହଳଦିଆ ଦ୍ରବ୍ୟ ଯେମିତିକି ବେସନ ଲଡୁ, ଆମ୍ବ, କଦଳୀ ଓ ଖେଚୁଡ଼ି ଗ୍ରହଣ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ରର ପରିଧାନ କରନ୍ତୁ। ଶିବଙ୍କୁ ବେସନ ଲଡୁ ଭୋଗ ଲଗାନ୍ତୁ। ପ୍ରତି ଗୁରୁବାର ଦିନ ଯେକୌଣସି ମନ୍ଦିରରେ 3ଟି କଦଳୀ ଦାନ କରନ୍ତୁ। ମନେ ରଖନ୍ତୁ, ଦାନ କରିବେ, ସେ କଦଳୀକୁ ଭୋଗ ହବନି କି ଘରକୁ ଧରିକି ଆସିବେନି। ହଳଦିଆ ଦ୍ରବ୍ୟର ମଧ୍ୟ ଦାନ କରନ୍ତୁ। ଏହି ସବୁ ନିୟମିତ ଠିକ ଭାବରେ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାରୁ ସହଜରେ ମୁକ୍ତି ପାଇପାରିବେ।
ଦର୍ଶକ ବନ୍ଧୁ, ଏ ଥିଲା ମୀନ ରାଶି ବିଷୟରେ କିଛି ଜଣାଜଣା କଥା। ଅନ୍ୟ ରାଶିମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ କଲେ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।